ରତ୍ନପତି, ଆବାହକ, ପାଟନା ସୁରକ୍ଷା କମିଟି। ସୌମ୍ୟ ଆଉ ସୋନାଲି ଏବଂ ଶର୍ମିଷ୍ଠା, ମାନସ ଏଭଳି ଘଟଣା ଓଡ଼ିଶାରେ ବାରମ୍ବାର ଘଟି ଯାଉଥିଲେ ମଧ୍ୟ ପୋଲିସ ପ୍ରଶାସନର ନିଦ ଭାଙ୍ଗୁନାହିଁ। ପୋଲିସ ପ୍ରଶାସନ ହାତ ବାନ୍ଧିକି ବସିଛି। ତେଣୁ ମୁଁ ନ୍ୟାୟାଧୀଶକୁ ଅନୁରୋଧ କରିବି, ଏଇଭଳିଆ ଯେଉଁ ହତ୍ୟାକାଣ୍ଡ ଘଟି ଚାଲିଛି, ତାଙ୍କ ପରିବାରକୁ, ସେମାନଙ୍କ ପରିବାରକୁ ନ୍ୟାୟ ମିଳୁନାହିଁ। ସେଥିପାଇଁ ଅନୁରୋଧ କରିବି ନ୍ୟାୟାଧୀଶଙ୍କୁ ଯେ ଏମିତି ଏକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯେଉଁଟାକି ଏ ସମାଜ ପାଇଁ, ଏ ଭାରତବର୍ଷ ପାଇଁ ଏକ ଉଦାହରଣ ସୃଷ୍ଟି ହେଇ ରହିବ।
Rajbihari Prusty, advocate, Keonjhar District Bar Association. Sonali ନନ୍ଦଙ୍କ ସହିତ ଏଫଆଇଆର୍ ଥିବା ସୌମ୍ୟ ପାଣିଗ୍ରାହୀଙ୍କ ଯେଉଁ କଥା, ସାରା ଓଡ଼ିଶାବାସୀଙ୍କ ସନ୍ଦେହ ହୁଏ କି ସୋନାଲି ନନ୍ଦ ହିଁ କାରଣ ତାଙ୍କ ସୁଇସାଇଡ଼ର। ତ ସେ କାରଣ ତ କ'ଣ ହେଇଛି ତା ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଏବେ ବିଚାର ବିଭାଗର ଯେଉଁ କଥା, ତାଙ୍କ ନାଁରେ କେସ୍ ହେଇଛି, ସୋନାଲି ନନ୍ଦଙ୍କ ନାଁରେ କେସ୍ ହେଇଛି, ତାଙ୍କ ମାଆଙ୍କ ନାଁରେ କେସ୍ ହେଇଛି, ଅଥଚ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଏଇଟା ଲୋକଙ୍କର ପ୍ରତିକ୍ରିୟା ହେଇଛି, ସାରା ଓଡ଼ିଶାର ପ୍ରତିକ୍ରିୟା ହେଇଛି। ଆମ କହିବା କଥା, କାର୍ଯ୍ୟାନୁଷ୍ଠାନ ଯାହା ଉଚିତ ତାହା କରାଯାଉ।
ଏ ପ୍ରେକ୍ଷୀରେ ତାଙ୍କ ପରିବାର ବର୍ଗ ନ୍ୟାୟ ଚାହୁଁଛନ୍ତି।
ହଁ, ପରିବାର ବର୍ଗ ତ ନ୍ୟାୟ ଚାହିଁବେ। ତାଙ୍କ ଏଫଆଇଆର୍ ଥିବା ସୋନାଲି ନନ୍ଦ ଆଉ ସୌମ୍ୟଙ୍କର ଏଫଆଇଆର୍ ଥିବା ଲୋକ ସନ୍ଦେହ କରୁଛନ୍ତି, ତାହା ମଧ୍ୟ ପ୍ରମାଣିତ ହେଇଛି। ମାତ୍ର ତା ସୁଇସାଇଡ଼ ଆଉ ୟାଙ୍କର ସମ୍ପୃକ୍ତି ବାବଦରେ କେତେ କ'ଣ ରହିଛି ତା ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନ କେସ୍ ଯେହେତୁ ହେଇଛି, ତାଙ୍କୁ ଗିରଫ କରିବା କଥା, ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଏଠି ପୋଲିସ ହାତ ବାନ୍ଧି ବସିଛି ବୋଲି ଅଭିଯୋଗ ଆସୁଛି।
ପୋଲିସ ତ ଏମିତି ବହୁତ କେସ୍ରେ ହାତ ବାନ୍ଧିକି ବସେ। ତାର କୌଣସି ରାଜନୈତିକ କାରଣ ଅଛି ବା ଆଉ କ'ଣ ଅଛି, ଲୋକ ସେଇଟା ଚିନ୍ତା କରନ୍ତୁ। କିନ୍ତୁ ପୋଲିସ ହାତ ବାନ୍ଧି ବସିବା ଏମିତି ବହୁତ କେସ୍ ଅଛି। ତ ଏଇ କେସ୍ରେ ନ ହଉ, ଆମେ ଦୃଢ଼ ଦାବି କରୁଛୁ କି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପୋଲିସର କାର୍ଯ୍ୟାନୁଷ୍ଠାନ ଶିଥିଳ ନ ହଉ, ଲୋକ ନ୍ୟାୟ ପାଆନ୍ତୁ, ସେ ପରିବାରକୁ ସାନ୍ତ୍ୱନା ମିଳୁ।